ବାଘ ଆତଙ୍କ। ସୁନାବେଡ଼ା ଅଭୟାରଣ୍ୟ ରୁପିଆମ ଘାଟି ରାସ୍ତାରେ ବୁଲୁଛି ବାଘ। ରାତିରେ ଯିବାବେଳେ ବାଘ ଦେଖି ଭିଡିଓ ଉତ୍ତୋଳନ କଲେ କାର ଚାଳକ। ଦୁଇଟି କଲରା ପତରିଆ ବୁଲୁଥିବା ସୂଚନା। ଓଡ଼ିଶା ଗଞ୍ଜେଇ ତେଲର ବିଦେଶୀ ଲିଙ୍କ। କୋରାପୁଟ ଝୋଲାପୁଟ ଟାପୁରେ ତିଆରି ହେଉଥିଲା ତେଲ, ଯାଉଥିଲା ଦୁବାଇ, ପାକିସ୍ତାନ ଏବଂ ଆଫଗାନିସ୍ତାନ। ପୁରା ନେଟୱାର୍କର ଖୁଲାସା କରିବ ପୋଲିସ। ସେପଟେ କନ୍ଧମାଳରେ 30 କୋଟି ଟଙ୍କାର ଗଞ୍ଜେଇ ଜବତ। ଗଞ୍ଜାମ ଜରଡ଼ା ଥାନା ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ। 8400 ଲିଟର ପୋଚ ଓ 260 ଲିଟର ଦେଶୀ ମଦ ନଷ୍ଟ। ଖରିଆନାଳ ଗାଁ ଜଙ୍ଗଲରେ ତିଆରି ହେଉଥିଲା ଦେଶୀ ମଦ, ତଦନ୍ତ ଜାରି। ଶଗଡ଼ ଗାଡ଼ିରେ ଶାଶୁଘରକୁ ଆସିଲେ କନ୍ୟା। ଗଞ୍ଜାମ ପୁରୁଷୋତ୍ତମପୁର ସାମନ୍ତରାପଲ୍ଲୀ ଗାଁରେ ବିବାହ ଉତ୍ସବରେ ନିଆରା ଦୃଶ୍ୟ। ଡିଜେ ସାଉଣ୍ଡ ବଦଳରେ ବାଘ ଓ ଷଣ୍ଢ ନାଚ ପରିବେଷଣ।